ମହାଳୟା ଥିବା ବେଳେ ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ଵରୀ। ତେଣୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶେଷ ହୋଇଗଲାଣି ସମସ୍ତ ପ୍ରସ୍ତୁତି। ଫୁଲରେ ସଜେଇ ହେଲାଣି ପୁରା ମନ୍ଦିର। ଆସନ୍ତାକାଲି ସକାଳ 5ଟାରେ ଆରମ୍ଭ ହେବ ମା ସମଲେଶ୍ୱରୀଙ୍କ ଧବଳମୁଖୀ ଦର୍ଶନ। ସେପଟେ ଅନ୍ନଭୋଗ ପାଇଁ 11:45ରୁ 12:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଆସନ୍ତାକାଲି ମହାଳୟା, ଅର୍ଥାତ୍ ମା ସମଲେଶ୍ଵରୀ ଧବଳମୁଖୀ ବେଶରେ ଦର୍ଶନ ଦେବେ। ସେଇଥିପାଇଁ ବର୍ତ୍ତମାନ ସଜେଇ ହେଲାଣି ପୁରା ସମ୍ବଲପୁର। ବିଶେଷ କରି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଏବେ ସଜବାଜ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆସନ୍ତାକାଲି ମା ସମଲେଶ୍ୱରୀ ଯେତେବେଳେ ଧବଳମୁଖୀ ବେଶରେ ଦର୍ଶନ ଦେବେ, ସେଇଥିପାଇଁ ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କୁହନ୍ତୁ, ଅନ୍ୟପଟେ ମନ୍ଦିର ପୂଜକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ପୁରା ତିଆରି କରିଛନ୍ତି। କିଭଳି ଭାବରେ ଅଧିକ ଆକର୍ଷଣୀୟ ହୋଇପାରିବ, ସେଇଥିପାଇଁ ଆମେ ଦେଖୁଛୁ ମନ୍ଦିର ପରିବେଶକୁ ସ୍ୱତନ୍ତ୍ର ଭାବରେ ଏବେ ସାଜସଜ୍ଜା କରାଯାଇଛି। ପ୍ରତିକ୍ରିୟା ନେବା, କାରଣ ସମୟ କ'ଣ ଅଛି, ଶ୍ରଦ୍ଧାଳୁ କେତେବେଳେ ମାଙ୍କ ଦର୍ଶନ କରିପାରିବେ ଏବଂ ଯେତେବେଳେ ରାତି ତମାମ ବିଶେଷ କରି ମାଙ୍କୁ ଧବଳମୁଖୀ କରାଯାଏ, ତାପରେ କ'ଣ ହୋଇଥାଏ, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଲାଗ୍ସି ମାଙ୍କର ଧବଳମୁଖୀ ବେଶ କରବାଟା? ଆର୍ କାଲି
କାଲି ତ ଆମ ଆଜି ତ ମନ୍ଦିର ସଫାସୁଫିରେ ଏବେ ଜଲ୍ଦି ମନ୍ଦିର ବନ୍ଦ ହେଇଯିବା, କାହିଁକି ମାଙ୍କ କାଲି ମେନ୍ ଭେଷ ଏବେ ଧବଳମୁଖୀ ଭେଷ। ଆଉ ଠିକ୍ 12:30ରୁ ମାଙ୍କ ଭେଷ କରିବା ଷ୍ଟାର୍ଟ ହେଇଯିବା, ପ୍ରାୟ 3.5 ଘଣ୍ଟା 4 ଘଣ୍ଟା ଲାଗିଯାଏ। ଆଉ ଠିକ୍ 4ଟାରେ ଭେଷ ସରିଯିବ ମାଙ୍କ, ତାପରେ ମନ୍ଦିର ବନ୍ଦ ରହିବ। ଠିକ୍ 4:30ରେ ମାଙ୍କ ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ପରେ 5:30, 5ଟାରେ ମାଙ୍କୁ ଭକ୍ତମାନେ ଦର୍ଶନ କରିବେ।
ତାପରେ କେତେ ଟାଇମ୍ ବନ୍ଦ ହେବା ବୋଲି କହୁଛୁ?
ସେଟା 12ରୁ ମାନେ 3:30 ତକ ମାନେ ମାଙ୍କ ଭେଷ ଚାଲିବ। ଭେଷ ହେଇ ସାରିଲା ପରେ ତାପରେ ପୂଜକମାନେ ତାଙ୍କ ଘରକୁ ଯିବେ, ସ୍ନାନ କରି କରି ଫେର ଘରକୁ ମାନେ ମନ୍ଦିରକୁ ଆସିବେ। ନାଇଁ, ସେଟା ଗୋଟେ ଦିନ ତ ବହୁତ ବଢ଼ିଆ ଲାଗେ। ସେ ମାଆଙ୍କୁ ଆମେ ଗଙ୍ଗା ଦର୍ଶନ ଦେଇ ସେମାନେ ଗୋଟେ ମା ଗଙ୍ଗା ଭେଷ, ମାନେ ଗଙ୍ଗାକୁ ଦେଖିବା ପାଇଁ ଯେମିତି ଲୋକ ପ୍ରକୃତି, ସେମିତି ଆମେ ମାଆଙ୍କୁ ଗଙ୍ଗା ଭେଷ ପାଇଥାଉ। ଆମକୁ ବହୁତ ଆନନ୍ଦ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ ସେଥିପାଇଁ।
କାଣା କହିବେ ଦାଦା, କେନ୍ତା ଲାଗ୍ସି?
ଜୟ ମା ସମଲେଇ। ମୁଇଁ ସଞ୍ଜୀବ ସିଂ, ଶ୍ରୀ ଶ୍ରୀ ଦଶହରା ପୂଜା କମିଟି ସମ୍ପାଦକ।
କେନ୍ତା ଲାଗ୍ସି ଧବଳମୁଖୀ ବେଶରେ?
ଭେଷଟା ଦେଖୁନ୍ ତ, ଏଇଟା ତ ଆମର ଗଙ୍ଗା ଦର୍ଶନ ଉପରେ ଆମେ ସବୁ ଗ୍ରହଣ କରସୁଁ, ବର୍ଷକୁ ଥରେ ମିଲ୍ସି। ଆଉ ଏଥିରେ ବହୁତ ଲୋକ ଦର୍ଶନ କରସନ୍, ବହୁତ ଲୋକ ଭକ୍ତ ବହୁତ ଭକ୍ତ ଆସନ୍, ତାଙ୍କ ଲାଗି ବହୁତ ବ୍ୟବସ୍ଥା ବି କରସୁଁ, ଯେନ୍ଟାକି ଆମେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରୁଛୁଁ, ଜଣକୁ 100 ଟଙ୍କା ଲେଖା ଏଟା। ଆଉ ହଁ, ଭଲସେ ଦର୍ଶନ କରିପାରିବେ। ଆଉ ସେ ପଇସାକେ ଆମେ ସଞ୍ଚୟ କରିକିରି 2018ରେ ମାଆଙ୍କର 16 ଅଳଙ୍କାର ଲାଗି ଆମେ 7,38,000 ଦେଇଥିଲୁ। ତାପରେ 2022ରେ ଆମେ ମାଆଙ୍କର ଯେନ୍ ରୂପା ପ୍ରଭା, ମା ଭୁବନେଶ୍ୱରୀ ମା ସମଲେଶ୍ୱରୀଙ୍କର ଯେନ୍ ରୂପା ପ୍ରଭା କରାହେଇଛି, ସେଥିର୍ଲାଗି ଆମେ 10,11,111 ଟଙ୍କା ଦେଇଥିଲୁ। ତାପରେ ଏବେ 2023ରେ ଆମେ ଦେଇଥିଲୁ 11,11,111 ଟଙ୍କା।
ସହଯୋଗ ରହୁଛ?
ହଁ।
କେନ୍ତା ଲାଗ୍ସି ଗୋଟେ ମାଙ୍କର ସେବା କରବାର ଲାଗି?
ସେବା କରବାର୍ ଲାଗି ଆମେ କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିଲୁ ଯେ ଆଜି ମାଆଙ୍କର ସେବା କରବାର୍ ଲାଗି ଆମକୁ ମିଲିଛେ। ଆଉ ମାଆଙ୍କ ସେବା କରବାର୍ ଲାଗି ଆମକୁ ବହୁତ ବଢ଼ିଆ ଲାଗ୍ସି। ଆମେ ସେଥିର୍ଲାଗି ପଛେ ଘୁଚୁ ବିଲ୍ ନାହିଁ। ଯେତେବେଳେ ଯେନ୍ ଯେତେ ଜାଣା ହଉ, ଜ୍ୱରେ ପଡ଼ିଥିଲେ ଗଲେ ଆମେ ଆସ୍ମୁ, ମା ସେବା କର୍ମୁ। ଝାଡ଼ା ହଉଥିଲା ଗଲେ ଟ୍ୟାବଲେଟ୍ ଯୁଡ଼େ ପଛେ ଖାଇଦେମୁ, ଆସିକିରି ମା ସେବା କର୍ମୁ। ହଁ।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଧବଳମୁଖୀ ବେଶ ଭାଇ, କେନ୍ତା ଲାଗ୍ସି ମା ଧବଳମୁଖୀ ବେଶ ଗୋଟେ ଦେଖବାର, ବର୍ଷକୁ ଥରେ ଚାନ୍ସ ମିଲ୍ସି?
ଆମେ ତ ସବୁବେଳେ ଗଙ୍ଗା ଯାଇ ନାଇଁ ପାରବାର୍, ଲେକିନ୍ ଆମେ ଯେତେ ସମ୍ବଲପୁର ଲୋକ, ଆମର ପାଖେ ଗୋଟେ ଅପସନ୍ ଅଛେ କି ଆମେ ଯଦି ଧବଳମୁଖୀ ଦର୍ଶନ କର୍ମା ବେଲେ ଏଟା ଗଙ୍ଗା ସାଙ୍ଗେ ସମାନ। ଗଙ୍ଗାରେ ଗାଧବାଟା ଯେନ୍ଟା, ଧବଳମୁଖୀ ଦର୍ଶନ ସେଟା। ଆଉ ଆମେ ବହୁତ ମନକୁ ଭାଗ୍ୟ, ନିଜକୁ ଭାଗ୍ୟ ମନେ କରସୁଁ କି ଆମେ ସମଲେଇ ମନ୍ଦିର ପାଖରେ ଅଛୁଁ, ସମଲେଇ ମାର ପୂଜାରେ ଆମେ ତାଙ୍କୁ କିଛି ମାନେ ସହଯୋଗ କରୁଛୁଁ। ଆଉ ଆଜକେ ନାଇଁ, 100 ବରଷ ହେଲାନ ଆମର ସମଲେଇ ମନ୍ଦିରେ ଖାଲି କଦେଲ ଗଛ ଆମତରଣ ଦେଇକିରି ଆମର ଲୋକାଲ୍ ଲୋକମାନେ ଦଶହରା କମିଟି ସମଲେଇ ମନ୍ଦିରକେ ପୂଜା କରତେ ଆସୁଛନ୍, ପୂଜାରେ ସାହାଯ୍ୟ କରତେ ଆସୁଛନ୍। ଆଉ ଆଗକେ ବି ମୁଇଁ ଆଶା କରୁଛେଁ ଏଇଟା ବହୁତ ଧୁମଧାମରେ ହେବା। ଆରଥର ଯେମିତି ଆମର ଟୋଟାଲ୍ ବଜେଟ୍ 20ରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଖାଲି ଆମର ଦଶହରାରେ, ଏଥର ଆମେ ଭାବୁଛୁଁ ସେଇଟା 25ରୁ 30 ଲକ୍ଷ ଟଙ୍କା ହେବା। ଆଉ ମାର ଆଶୀର୍ବାଦ ଯୋଗୁଁ ଆମର ପାଖେ ଚାନ୍ଦାର ବି କମି ନାଇଁନ, ଚାନ୍ଦା ଲୋକ ଆସିକିରି ଦେଉଛନ୍, ଇନୁ କିଛି ଅସୁବିଧା ନାଇଁନ ଆମକୁ। ଲେକିନ୍ ସମସ୍ତେ ସମ୍ବଲପୁରମାନଙ୍କ ସହଯୋଗ ରହିଲେ ଏଇ ପୂଜାଟା ଆହୁରି ଧୁମଧାମରେ ହେବ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ସାଜସଜ୍ଜା ହେଇଗଲାଣି ଏବଂ ତାରି ଭିତରେ ଆମେ ଦେଖୁଛୁ କିଭଳି ଭାବେ ଶ୍ରଦ୍ଧାଳୁ, ଆସନ୍ତାକାଲି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ। ତେଣୁ ଆମେ ଦେଖୁଛୁ ମା ସମଲେଶ୍ୱରୀଙ୍କର ମନ୍ଦିର କିଭଳି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଏବଂ ବଡ଼ କଥା ହେଉଛି ଯେ ଯାହା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ ମଧ୍ୟ କହୁଥିଲେ କି ଶ୍ରଦ୍ଧାଳୁ କିଭଳି ଭାବେ ସ୍ୱତନ୍ତ୍ର ଦର୍ଶନ କରିପାରିବେ, ସେଇଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.